ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ତ ସକାଳୁ ସବୁ କାମ ସରିଲାଣି, ସବୁ ବ୍ରେକଫାଷ୍ଟ ସରିଲାଣି, ଠାକୁର ପୂଜା ବି ସରିଲାଣି, ସବୁ ରେଡ଼ି ହେଇଗଲାଣି, ଆଉ ସମସ୍ତେ ବ୍ରେକଫାଷ୍ଟ କରିକି ଯାଇସାରିଲେଣି। ଆଉ ମୁଁ ଏକା ବାକି ଅଛି, ବ୍ରେକଫାଷ୍ଟ କରିନି। ଆଜି ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ। ଆଜି ରୁଟି କି ଡାଲମା ହେଇଛି, ଆଉ ରୁଟି ଡାଲମା ଏବେ ମୁଁ ଖାଇବି। ଆଉ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବି, ଲଞ୍ଚରେ କ'ଣ କ'ଣ କରିବା ଆଉ କ'ଣ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏବେ ଯିବା, ଭାରି ଜୋରେ ଭୋକ ଲାଗିଲାଣି, ସମସ୍ତେ ଖାଇକି ପଳେଇଲେଣି, ମୁଁ ତ ଖାଇନି। ଆଗ ଖାଇଦିଏ, ପେଟ ଥଣ୍ଡା ହେଲେ ମୁଣ୍ଡ ଥଣ୍ଡା ହେବ, ତେଣୁକରି ଆଗ ଖାଇସାରିଲା ପରେ କଥାବାର୍ତ୍ତା। ଏବେ ଖାଇବାକୁ ଆଣିଛି ରୁଟି ଡାଲମା। ଏବେ ରୁଟି ଡାଲମା ଖାଇବା। ଟେଷ୍ଟି ଡାଲମା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ କରିକିରି ଏବେ ଆସିଲି ଲଞ୍ଚ କରିବାକୁ। ଲଞ୍ଚରେ ଆଜି କ'ଣ କ'ଣ କରିବା? ଲଞ୍ଚରେ ତ ଆଜି ଅଧିକା କରି ଡାଲମା କରିଦେଇଛି, କାରଣ ଆଜି ଗୁରୁବାର, ଅରୁଆ ଭାତକୁ ଡାଲମାଟା ଆମର ଫେଭରାଇଟ୍। ଆଉ ଅରୁଆ ଭାତ ସାଙ୍ଗରେ ଡାଲମାଟା ଆମକୁ ବହୁତ ବଢ଼ିଆ ଲାଗେ, ଅରୁଆ ଭାତକୁ ଡାଲମା। ଏବେ ଅରୁଆ ଭାତ ବସେଇ ସାରିଲାଣି। ଏଥିରେ 2 ଜଣ ଭାତ ଖାଇବେ, 2 ଜଣ ରୁଟି ଖାଇବେ। ଆଉ ଫ୍ରେଣ୍ଡସ୍, ଆଜି ଲଞ୍ଚରେ କରିବା ଗୋଟେ ସୋୟାବିନ୍ ଆଳୁ ତରକାରୀ। ଆଉ ସୋୟାବିନ୍ ଆଳୁ ତରକାରୀ ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ତ ଲଞ୍ଚ ପାଇଁକା ଡାଲମା ଅଛି। ଏଠି ସୋୟାବିନ୍ ଆଳୁ ତରକାରୀ ପାଇଁକା ସୋୟାବିନ୍କୁ ଭଲକରି ଲୁଣ ଦେଇକି ସିଝେଇ ଦେଲି ସୋୟାବିନ୍କୁ। ଆଉ ଏଠି ଭାତ ବସିଛି, 2 ଜଣ ଭାତ ଖାଇବେ, 2 ଜଣ ରୁଟି ଖାଇବେ, ଏଇଭଳିଆ କଥା। ଆଉ ତାପରେ ମସଲା କ'ଣ କରିବା, କେମିତି କ'ଣ କରିବା। ଫ୍ରେଣ୍ଡସ୍, ଏବେ ତ ସୋୟାବିନ୍ ସିଝିଗଲାଣି, ଆଉ ଭାତ ତ ବସିଛି, ଭାତ ହେଇଗଲାଣି, ଆଉ ଟିକେ ପରେ ଗଳା ହେବ। ଆଉ ସୋୟାବିନ୍ଟାକୁ ତାକୁ ଭଲ କରି ଚିପୁଡ଼ିକିରି ପାଣି ସବୁ କାଢ଼ି ଦେଇକି ପୁରା ଶୁଖିଲା କରି ରଖିଛି। ଆଉ ଏବେ ସୋୟାବିନ୍ ତରକାରୀ ପାଇଁ କ'ଣ କ'ଣ ମସଲା ନେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସୋୟାବିନ୍ ସିଝେଇକି ଭଲ କରି ପାଣି ଚିପୁଡ଼ିକି କାଢ଼ି ଦେଇଛି। ଆଉ ଏଠି ତ ଭାତ ହେଇଗଲାଣି, ଏଠି କରେଇ ବସିଲାଣି ମସଲା କଷିବା। ମସଲା ପାଇଁକା ନେଇଛି ଏଥିରେ ଜିରା ପାଉଡ଼ର ନେଇଛି ଗୋଟେ ଚାମଚ, ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ଜିନିଷ ନେଇଛି। ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛି, ଗୁଣ୍ଡ ମସଲାରେ କରିବି ଏଥର। ଆଉ ଯୋଡ଼ିଏ ଟମାଟୋ ଟିକ ଟିକ କରି କାଟିକିରି ଥୋଇଛି, ଧନିଆ ପତ୍ର। ଆଉ ଏବେ କରେଇରେ ତେଲ ପକାଇବା, ତେଲ ପକାଇକିରି ମସଲା କଷିବା। ଏବେ କରେଇରେ ତେଲ ପକାଇକିରି ମସଲା କଷିବା। ଫ୍ରେଣ୍ଡସ୍, ଏବେ ତ କରେଇ ବସେଇଲି। ଆଗ ଟିକିଏ ନାକୁ ସୋୟାବିନ୍ଟାକୁ ଭଲ କରି ଫ୍ରାଏ କରିଦେବା। ଭଲ କରି ଫ୍ରାଏ କରିକି ପାଣି ତକ ମରିସାରିଲା ପରେ କାଢ଼ିଦେବା, ତାପରେ ମସଲା କଷିବା। ଏବେ ଦେଖି ନିଅନ୍ତୁ, କରେଇରେ ତ ତେଲ ପକେଇଛି, ଏବେ ସବୁ ପକେଇଦେବା। କରେଇରେ ତେଲ ପକେଇକି ସୋୟାବିନ୍ ତକ ଟିକେ ଭଲ କରି ଫ୍ରାଏ କରିଦେବା। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଲେ ପାଣି ମରିଯିବ। ବଢ଼ିଆ କରି ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ମୁଁ ସୋୟାବିନ୍ ଆଳୁ ତରକାରୀ ଟୋଟାଲି ଆଳୁ ପକେଇନି, କାହିଁକିନା ଆମର ଆଳୁ କିଏ ଖାଇବେନି, ସୋୟାବିନ୍ ତକ ସମସ୍ତେ ଖାଇବେ। କିନ୍ତୁ ମୋ ପୁଅକୁ କିନ୍ତୁ ବହୁତ ସୋୟାବିନ୍ ଭଲ ଲାଗେ, ଆମେ ସମସ୍ତେ ଖାଇବୁ, କିନ୍ତୁ ପୁଅର ଟିକେ ଅଧିକା ସୋୟାବିନ୍ ଦରକାର। ସେ 2 ବେଳା ଖାଇବ, ସେ ଗୋଟେ ବେଳା ଖାଇବନି, 2 ବେଳା ତାର ଦରକାର ସୋୟାବିନ୍। ଆଉ ଆଳୁ ପକେଇନି, ବହୁତ କିଛି ସୋୟାବିନ୍ ପକେଇକି ତରକାରୀଟା କରିଛି। ଆଉ କେମିତି କ'ଣ କରୁଛି। ଏବେ ତ ସୋୟାବିନ୍ ଭଜା ହେଇଗଲା ତେଲରେ, କାଢ଼ିଦେବା ପ୍ଲେଟ୍କୁ। ଏବେ କରେଇରେ ତେଲ ପକେଇକିରି ମସଲା କଷିବା। ଫ୍ରେଣ୍ଡସ୍, ଏବେ ତ କରେଇ ତାତିଗଲାଣି, ଆଉ ଡ୍ରାଏ ମସଲା କିଛି ପକେଇବା, ତେଜପତ୍ର ପକେଇବା।
ଆଉ ଶୁଖିଲା ଲଙ୍କା ନେଇଛି, ଆଉ ଗୁଜୁରାତି ନେଇଛି, ଖଣ୍ଡ ଡାଲଚିନି ଆଉ ଜିରା ଟିକେ ନେଇଛି। ଏତିକି ମସଲା ଟିକେ ପକେଇବା। କରେଇ ତାତିଗଲାଣି, ଆଉ ଡ୍ରାଏ ମସଲା କିଛି ପକେଇବା, ତେଜପତ୍ର ପକେଇବା, ଆଉ ଶୁଖିଲା ଲଙ୍କା ନେଇଛି, ଆଉ ଗୁଜୁରାତି ନେଇଛି, ଖଣ୍ଡ ଡାଲଚିନି ଆଉ ଜିରା ଟିକେ ନେଇଛି। ଏତିକି ମସଲା ଟିକେ ପକେଇବା। ଟମାଟୋ ପକେଇଦେଲି, ଆଉ ଗୁଣ୍ଡ ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ବି ପକେଇକି କଷିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ ମସଲା କଷଉଛି। ମୁଁ ଗୁଣ୍ଡ ମସଲାରେ ଆଜି ସୋୟାବିନ୍ ତରକାରୀ କରୁଛି, ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ କରୁଛି। ତ ଭାତ ହେଇଗଲାଣି, ଭାତ କାଢ଼ିଦେବା। ଏବେ ମସଲାକୁ ଦେଖିକିରି, ସୋୟାବିନରେ ଲୁଣ ପଡ଼ିଛି, ଆଉ ମସଲାକୁ ଦେଖିକି ଲୁଣ ପକେଇକି ପକେଇବା। ମସଲାକୁ ଦେଖି ଲୁଣ ପକେଇବା, ହଳଦୀ ଟିକେ ପକେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଦେଖାହେଲାଣି। ଏବେ ସୋୟାବିନ୍ ବି ଭାଜିକି ଥୋଇ ଦେଇଛି। ଫ୍ରେଣ୍ଡସ୍, ଏବେ ତ ମସଲା ବଢ଼ିଆ କରି କଷେଇ ହେଇଗଲାଣି, ମସଲାରୁ ତେଲ ବାହାରିଗଲାଣି। ଆଉ ଏଠି ଗ୍ରୀନ୍ ମଟର ରଖିଛି, ଗ୍ରୀନ୍ ମଟର ପକେଇବା। ଦେଖିନିଅନ୍ତୁ, ଗ୍ରୀନ୍ ମଟର ଟିକେ ପକେଇକି ବଢ଼ିଆ କରି କଷିଦେବା। ଏବେ ତ ଭଲ କରି ମସଲା କଷି ହେଇଗଲା। ଆଉ ଏ ସୋୟାବିନ୍ ତକ ପକେଇକିରି ଭଲ କରି କଷିବା। ଅଳ୍ପ ପାଣି ଦେଇକିରି ବଢ଼ିଆ କରି ଜୁକଜୁକିଆ କରି କରିବା, ବେଶୀ ପାଣି ଦେବାନି ଆଉ କି ବେଶୀ ବହଳିଆ କରିବାନି। ଏବେ ପାଣି ଦେଇଦେବା ଅଳ୍ପ କରି। ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି, ଜୁକଜୁକିଆ କରି କରିବା। ପାଣି ଦିଆହେଇଗଲା, ଘୋଡ଼େଇ ଦେବା। ଏବେ ଭଲ କରି ଫୁଟିଲେ ଟିକେ କମେଇ ଦେବା, ସିମ୍ କରିଦେବା ଚୁଲିଟାକୁ, ତାପରେ ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଫୁଟୁଛି ସୋୟାବିନ୍ ମଟର ତରକାରୀ, ଗ୍ରୀନ୍ ମଟର ସୋୟାବିନ୍। ଫ୍ରେଣ୍ଡସ୍, ଏବେ ତ ସୋୟାବିନ୍ ସିଝୁଛି, ତା ଭିତରେ ପୁଣି ଏତକ ଲୁଗାପଟା ପଡ଼ିଛି, ସବୁ ଶୁଖିକିରି ଥୁଆ ହେଇଛି, ସୋଫା ଉପରେ ଗଦା ହେଇଛି। ଯାଉଛି ସବୁ ମୋର ଲୁଗାପଟା ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ଆଲଣାରେ ଥୁଆ ଥୁଇ କରିବି। ତାପରେ ଯିବା ଲୁଗାପଟା ତକ ମେଲିଦେବା ଆଗ। ଫ୍ରେଣ୍ଡସ୍, ଏବେ ତ ମୋର ସୋୟାବିନ୍ ମଟର ତରକାରୀ ହେଇଗଲା, ଗ୍ରୀନ୍ ମଟର ସୋୟାବିନ୍ ତରକାରୀ। ଏବେ ଦେଖିବା ତରକାରୀଟା କ'ଣ ହେଲା। ଏବେ ତ ତରକାରୀଟା ବଢ଼ିଆ କରି ହେଇଗଲାଣି। ଆଉ ଏବେ ଧନିଆ ପତ୍ର ରଖିଛି, ତାକୁ ଧନିଆ ପତ୍ର ପକେଇବା ଆଉ ଡାଲଚିନି ଗୁଣ୍ଡ ପକେଇକି ଓହ୍ଲେଇବା।
ଡାଲଚିନି ଗୁଣ୍ଡ ଟିକେ ପକେଇବା। ଏବେ ଦେଖି ନିଅନ୍ତୁ, ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକେଇ ଦେଇଛି। ଗ୍ରୀନ୍ ମଟର ବଢ଼ିଆ ସିଝିଗଲାଣି। କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆଜି ଆଉ ଚାରମଗଜ, କାଜୁ ହେରିକା କିଛି ବାଟିନି, ଖାଲି ଗୁଣ୍ଡ ମସଲା ଦେଇକି କରିଛି। ମୁଁ କେମିତି କରୁଛି ଆପଣମାନେ ଦେଖି ନିଅନ୍ତୁ। ହେଇଗଲା ଏବେ ମୋର ସୋୟାବିନ୍ ମଟର ତରକାରୀ। ଏବେ ଘୋଡ଼େଇ ଦେବା, ଚୁଲି ବନ୍ଦ କରିଦେବା। ଆଉ 5 ମିନିଟ୍ ପରେ ତାକୁ ପ୍ଲେଟ୍କୁ ସର୍ଭ କରିକି ଦେଖିବା କେମିତି ହେଇଛି ସୋୟାବିନ୍ ମଟର ତରକାରୀ। ଏବେ ତ ଗ୍ରୀନ୍ ମଟର ସୋୟାବିନ୍ ତରକାରୀ ହେଇଗଲା। ଏବେ ରୁଟି କରିବା। ରୁଟି ହେଉଛି ଏଠି, ରୁଟି କରିସାରିଲାଣି। ଆଉ ଲଞ୍ଚରେ ରୁଟି, ଭାତ, ସୋୟାବିନ୍ ଆଳୁ ତରକାରୀ, ଟିକେ ପାମ୍ପଡ଼ ଛାଣିବା। ଜଲ୍ଦି ଜଲ୍ଦି ରୁଟି କରିଦେଲି, ସମସ୍ତେ ଖାଇବେ ରୁଟି। ଏବେ ତ ସୋୟାବିନ୍ ମଟର, ଗ୍ରୀନ୍ ମଟର ସୋୟାବିନ୍ ତରକାରୀ ହେଇଗଲା, ଆଉ ରୁଟି ହେଇଗଲା, ଭାତ ହେଇଗଲା, ଡାଲମା ବି ଅଛି। ଆଉ ପାମ୍ପଡ଼ ଦୁଇଟା ଛାଣିବା, ପିଲାମାନେ ଖାଇବେ। ଆଉ ଏବେ ପାମ୍ପଡ଼ ଛାଣିବା। ତେଲ କରେଇ ବସିଗଲାଣି, ଏବେ ପାମ୍ପଡ଼ ଛାଣିବା। ଏବେ ତ ତେଲ କରେଇ ବସିଛି, ପାମ୍ପଡ଼ ଛାଣିବା। ଉଠୁ ମ, ସେଠିକୁ ଯାବ। ମଟନ ଝୋଳ ଗ୍ରୀନ୍ ମଟରକୁ।
ମଟନ ଆଉ ଖାଇବୁନି।
କ'ଣ କହିଲୁ? କ'ଣ କହିଲୁ?
କହିଲେ ଆମେ କାଲି ମଟନ ଖାଇଛୁ।
କ'ଣ ମଟନର କ'ଣ ଖାଇଲୁ? ଆଲା, ମଟନର କ'ଣ ଖାଇଲୁ?
ତରକାରୀ।
ମଟନ ତରକାରୀ ନା ମଟନ ବିରିୟାନୀ? ଓହୋ।
ଗୋଟେ ରୁଟି ଦେଇଦେନି।
କାଇଁ, ଭାତ ରନ୍ଧା ହେଇଛି। ମନସା ଖାଇଲାଣି ଗ୍ରୀନ୍ ମଟର ସୋୟାବିନ୍ ତରକାରୀ, ଭାତ, ଡାଲମା ସବୁ ଖାଇଲାଣି। ଆଉ ଏଠି ମୋର ପାମ୍ପଡ଼ ଥୁଆ ହେଇଛି, ପାମ୍ପଡ଼ ଛଣା ହେଇଛି, ଖିଆ ହବ। ଟେଷ୍ଟି ଟେଷ୍ଟି ପାମ୍ପଡ଼, ଗରମ ଗରମ ପାମ୍ପଡ଼, ଶୀତ ଦିନକୁ ଭାରି ବଢ଼ିଆ ଲାଗେ ପାମ୍ପଡ଼। ହଁ। ହଁ। ଆସିଯାଇଛି ସ୍ମାର୍ଟ ବଜାରରୁ ସବୁ କ'ଣ କ'ଣ। ବଢ଼ିଆ ଆଚାର ବୋତଲ ଆସିଛି, ବଢ଼ିଆ ବଢ଼ିଆ ଆଚାର ବୋତଲ। ଏଇଟା କ'ଣ କିରେ? ହାର୍ପିକ୍ ହେଇଛି, ବଢ଼ିଆ ବ୍ରସ୍ ଆସିଛି, ଇଜି ଆସିଯାଇଛି, ବଢ଼ିଆ ପାନିଆ। କ'ଣ କେତେ କ'ଣ ଧରିକି ଉଠେଇକି ଆଇଛ କି ଆଉ?
2000 ଟଙ୍କା।
ବୋପା, ମ୍ୟାଗି, ବୋପା, ବିସ୍କୁଟ, ବଢ଼ିଆ ଚିପ୍ସ। ଏଇଟା କ'ଣ? ଚିପ୍ସ, ପାମ୍ପଡ଼ ଆସିଛି। ଏଇଟା କ'ଣ ଶାଗୁ ପାମ୍ପଡ଼? ଏଇଟା ଶାଗୁ ପାମ୍ପଡ଼। ଆଉ ଏଇଟା ବିସ୍କୁଟ। ବଢ଼ିଆ ପାନିଆ ଆସିଛି, ବଢ଼ିଆ ହେଇଛି ପାନିଆ ଗୁଡ଼ାକ ନା?
100 ଟଙ୍କା ତିନିଟା।
ହଁ, ବଢ଼ିଆ ହେଇଛି। ଆଉ ବିସ୍କୁଟ। ଆରେ, ରିନ୍ ସାବୁନ। ମୋର ଆଚାର ବୋତଲଟା ଦରକାର ଥିଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା କ'ଣ? ସିଜୱାନ ଚଟଣି।
219 ଟଙ୍କାଟା 109 ଟଙ୍କା।
ବଢ଼ିଆ ହେଇଛି ବିସ୍କୁଟ, ମ୍ୟାଗି।
19।
ହାର୍ପିକ୍ ଆସିଛି, ମ୍ୟାଗି।
ଟେଷ୍ଟି ରେସିପି ଦୋଳ ଖାଇବା ପାଇଁ।
ଇଜିଟେ ସିଜୱାନ ଚଟଣିଟା ଭଲ ନେଇ ଆସିଛ। ମୋର ଏ ଆଚାର ବୋତଲଟା ଟିକେ ଦରକାର ଥିଲା, ଖାଇଦେବା ଆଚାର। ଏତକ ଜିନିଷ ପଳେଇ ଆସିଛି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, 6:30 ବାଜିଗଲାଣି ଏବେ। ଆଉ ମୋର କେତେ ଦିନ ହେଲାଣି ଲହୁଣୀ ଥୁଆ ହେଲାଣି, ସେ ଲହୁଣୀକି ଘିଅ କାଢ଼ିବା। ଆଉ କେତେ ଲହୁଣୀ ରଖିଛି, କେମିତି ଘିଅ କାଢ଼ୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଲହୁଣୀ ରଖିଛି ଗୋଟେ ଡିସ୍କରେ, ଡିସ୍କ ଗ୍ରାଇଣ୍ଡର ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ କରିକିରି ଏବେ ଲହୁଣୀ କାଢ଼ିବା। ଏଥିରେ ଲହୁଣୀ ରଖିକିରି ଘିଅ ମାରିବା। କେମିତି ଘିଅ କରୁଛି ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଲହୁଣୀ ବାହାରି ପଡ଼ିଲା। କେମିତି ଲହୁଣୀ ବାହାରି ପଡ଼ିଲା ଆପଣମାନଙ୍କୁ ଦେଖେଇଦେଲି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଲହୁଣୀ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି ଅଛି। ଆଉ ଏଠି ବି ଲହୁଣୀ କାଢ଼ି ସାରିଲାଣି। ଆଉ ଏତକ ଲହୁଣୀ ଅଛି, କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ଘିଅ ବାହାରୁଛି। ଏବେ ଚୁଲିରେ ମୋର ଲହୁଣୀ ବସିଛି, ଦେଖି ନିଅନ୍ତୁ କେମିତି ଲହୁଣୀ ବସିଛି। ଏବେ ତ ଚାହା ବସିଲାଣି, ସନ୍ଧ୍ୟାବେଳେ ଚାହା ହେବ। ଆଉ ଚାହା ବସିଛି। ଆଉ ଏଠି ଲହୁଣୀଟା ହେଉଛି ଧୀରେ ଧୀରେ, ଟିକେ ଲହୁଣୀଟା ବହଳିଆ ବହଳିଆ ହେଇ ଆସିଲାଣି। ଏବେ ଘିଅ ବାହାରି ପଡ଼ିବ ଆଉ 5-10 ମିନିଟ୍ ପରେ। ଚା ଯିବ ଦୋକାନକୁ, ପୁଅ ନେଇକି ଯିବ, ବାବୁ ଚା ପିଇବେ। ମୋ ପୁଅର ବି ଟିକେ ଚିନି ପକା ଚା, ତାର ବି ଟିକେ ଚା ଦରକାର। ସିଏ ବି କହିବ, ମୋ ପାଇଁ ଟିକେ ଚାହା କର, ମୁଁ ପିଇବି ସନ୍ଧ୍ୟାବେଳେ, ଶୀତ ଦିନ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଘିଅ ବାହାରିଛି, କେତେ ସୁନ୍ଦର ଘିଅ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଘିଅ ବାହାରିଛି। କେମିତି ଘିଅ ବାହାରିଛି, ଗୋଟେ ବେଲାରେ ବେଲେ ଘିଅ। ବଢ଼ିଆ ଖାଇବା ଘିଅ, ଦେଶୀ ଘିଅ। କେତେ ସୁନ୍ଦର ହେଇଛି ଘିଅ।